ହଁ, good morning all of you, my dear students, good morning. ତ ତମ ସମସ୍ତଙ୍କୁ ଶୁଭ ସକାଳ ଏବଂ ଆଶା କରିବି ତମେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ତା ସହିତ ତମ ସମସ୍ତଙ୍କୁ ଆମ OKCL E school learning ପ୍ଲାଟଫର୍ମକୁ welcome. ଏବଂ ଯେଉଁମାନେ ବି ଆମର OKCL E school YouTube ଚ୍ୟାନେଲରେ ରେଗୁଲାରଲି ଅଲମ୍ପିଆଡ଼ କ୍ଲାସେସ୍ ସବୁ କରି ଆସୁଛ, ତ ଡେରି ନକରି ତମେ ସମସ୍ତେ ତମମାନଙ୍କର ଖାତା ପେନ୍ ଧରିକି ତମମାନେ ବସି ପଡ଼, କାହିଁକି ନା ଏବେ ଆମର PMST କ୍ଲାସ୍ ଷ୍ଟାର୍ଟ କରିବାକୁ ଆମେ ଯାଉଛେ। ଓକେ, ତ ଯେଉଁମାନେ PMST ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ଲାଭଦାୟକ କ୍ଲାସ୍ ଗୁଡ଼ିକ। ତ ଡେରି ନକରି ତମମାନଙ୍କର ପ୍ରତିଦିନ ଯେମିତି ପ୍ରତି ସପ୍ତାହରେ ଆମେ ଯେମିତି କ୍ଲାସ୍ କରେ, ତମମାନେ ଯେମିତି ବସ, ସେଇଭଳି ଚାଲି ଆସ ପିଲେ। ଓକେ, ତ ଚାଲ ପିଲେ, ଆଜି ଆମେ କ'ଣ କରୁଛେ? ତମମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିଥିବ ଆଜି ଆମେ PMST ରେ କ'ଣ କରିବା ନା ସେମ୍ କିଛି କ୍ୱେଶ୍ଚିନ୍ ମୁଁ ଆଣିଛି, ତାକୁ ଡିସ୍କସନ୍ କରିବା ୱିଥ୍ କନସେପ୍ଟ। ଅଣ୍ଡରଷ୍ଟୁଡ? କ୍ଲିୟର? ତ ଚାଲ ପିଲେ, ଡେରି ନ କରି ଜଲ୍ଦି ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓର ଯେଉଁ କ୍ଲାସ୍ ଦେଖୁଛ, ଭିଡ଼ିଓ ସେସନଟାକୁ ଲାଇକ୍ କର ଏବଂ ତୁମର ସାଙ୍ଗମାନଙ୍କୁ ବି ଅଧିକରୁ ଅଧିକ ମାତ୍ରାରେ ସେୟାର କର ପିଲାମାନେ। ଓକେ, ତ ଚାଲ ପିଲେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ କ'ଣ ଅଛି କ୍ୱେଶ୍ଚିନ୍। ତ ପ୍ରଥମ କ୍ୱେଶ୍ଚିନ୍ ଦେଇ ତମମାନଙ୍କୁ ଦେଇଛି 2 to the power x ପିଲେ, ଦେଇଛି 2 to the power x into 25 to the power 128 into 125 to the power 32 divided by 32 to the power କେତେ ପିଲେ 75 into 128 to the power 25 into 5 to the power y is equal to 0.1। Okay, ହେଲେ ଆମକୁ କହିଛି x ଆଉ y ର ମାନ ସ୍ଥିର କର। ଓକେ, ତ ଏଇଟା ପିଲେ ତମମାନଙ୍କର ସୂଚକ ତତ୍ତ୍ୱ ଚାପ୍ଟରରୁ ଆସିଛି, ତମେ ସମସ୍ତେ ଜାଣିଥିବ। ଚାଲ, ଯୋଉ ସବୁ ସଂଖ୍ୟା ଗୁଡାକ ଅଛି ତାକୁ ମୌଳିକ ସଂଖ୍ୟା ଆକାରରେ ଆମେ କନଭର୍ଟ କରିଦେବା, ଇଜି ହେଇଯିବ। ତାପରେ ଏଠି ମଲ୍ଟିପ୍ଲିକେସନ ଡିଭିଜନ ଅଛି, ଆମେ ସୂଚକ ତତ୍ତ୍ୱର ଯେତିକି ବି ଆମେ ରୁଲ୍ସ ପଢିଛେ ତାକୁ ୟୁଜ୍ କଲେ ଆମକୁ ବାହାରିଯିବ ପିଲେ। ଓକେ, ତ ପିଲେ ମୁଁ ଏଇଟାକୁ ଲେଖିପାରିବି 2 to the power x same as into 25 ଟାକୁ ମୁଁ କରିପାରିବି 5 ର ସ୍କୋୟାର ଟୁ the power ଯେମିତି ଅଛି ଆମର ଘାତ ସେମିତି ରଖ 128। 25 କୁ ମୁଁ କରିପାରିବି 5 ର cube to the power 32 divided by 32 କୁ ମୁଁ କରିପାରିବି 2 to the power 5 to the power କେତେ 75 into 28 କୁ ମୁଁ କରିପାରିବି 2 to the power 7 ନା ନାହିଁ ପିଲେ, to the power 25 into 5 to the power y same as 0.1 ଟାକୁ ତମମାନେ ପିଲେ କରିଦିଅ କ'ଣ 1 by 10, decimal ଟାକୁ ଫ୍ରାକ୍ସନ କନଭର୍ଟ କରିଦେଲେ 1 by 10 ହେଇଯିବ। ଓକେ, ଦେନ୍ କ'ଣ କରିବା ଦେଖ, then 2 to the power x same as into ପିଲେ 5 to the power 2 power କୁ ପାୱାର ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ଦେଖ, 2 8 ଯା 5 to the power 2 8 ଯା କେତେ 16, 6 ରଖିନେଲା 1, 2 2 ଯା 4 1 5, 5 ରଖିନେଲା 2 1 2 1 3। ଓକେ, ଭୁଲ କହିଲେ, 128 into 2 216 ହେବ ପରା, 2 8 ଯା 16, 6 ରଖିନେଲା 1, 2 3 4 1 5, 2 1 2, 256 ପରା। 5 to the power 256 into 5 to the power ଏଟା କେତେ ହେଇଯିବ, ପାୱାର ପାୱାର ମଲ୍ଟିପ୍ଲାଏ କଲେ 3 2 ଯା 6, 3 3 ଯା 9, 3 2 ଯା 6, 3 3 ଯା କେତେ 9, 96। ଓକେ, ଡିଭାଇଡେଡ ବାय ଏଇଟା ହେଇଯିବ ପିଲେ 2 to the power 17 5 ଯା 5 5 25, 5 ରଖିନେଲା କେତେ 2, 5 ସତା କେତେ 35, 2 କେତେ 37, 375। ଓକେ, 375 କ୍ଲିୟର। ଦେନ୍ 25 ସତା କେତେ into 2 to the power 7 into 5 କେତେ 25 100, 25 5 125, 25 150, 25 ସତା 175 into 5 to the power y 1 by 10, 1 by 10। Okay, 1 divided by 10 clear. Then ପିଲେ ଦେଖ is equal to, ଦେଖ ଏଠି ବେସ୍ ଇକ୍ୱାଲ ଅଛି, ପାୱାର ଡିଫରେଣ୍ଟ, ଆଲଜେବ୍ରିକ ଅପରେସନ ଆମର ବୀଜଗାଣିତିକ କ'ଣ ଅଛି ପ୍ରକ୍ରିୟା କ'ଣ ହେଇଛି ନା ମଲ୍ଟିପ୍ଲାଏ ଅଛି, ତ ପାୱାର ଗୁଡ଼ିକ ଆଡ୍ ହେଇଯିବ। ତ ଦେଖ, 2 to the power x into 5 to the power 256 plus 96, yes or no? 256 plus 96 divided by ଏଟା ପିଲେ 5 to the power y same ରଖିଦିଅ into 2 to the power 375 plus 175 is equal to 1 by 10, is equal to 1 by 10. Okay, ଏବେ ତାକୁ ଆଡ୍ କରିଦିଅ ପିଲେ, 2 to the power x into 5 to the power ଏଟା କେତେ ହେଇଯିବ ପିଲେ କହିଲ? 6 6 12, 2 ରଖିନେଲା 1, 9 5 14, 1 15, 5 ରଖିନେଲା 1, 2 1 3, divided by 5 to the power y same as into ଏଇଟା ହେଲା 2 to the power 5 5 10, 0 ରଖିନେଲା 1, 7 7 14, 1 15, 5 ରଖିନେଲା 1, 3 1 4 1 5, 3 1 4 1 5। ଓକେ, 3 1 4 1 5, ଠିକ ଅଛି। ଆଚ୍ଛା, is equal to କେତେ ପିଲେ? 1 by 10 ଟାକୁ ମୁଁ ଲେଖିପାରିବି 1 by 2 into 1 by 5, 2 5 10। ତମେ କହିବ ସାର୍ କାହିଁକି ଲେଖିଲେ? ପିଲେ ଆମର ଏଠି ପିଲେ 2 ଅଛି ଆଉ 5 ଅଛି, ସେଇ ଅନୁସାରେ ମୁଁ ତାକୁ 2 ଆଉ 5 ଆକାରରେ କରିଛି। ଉପର ତକ ତ ତମେ ସମସ୍ତେ ଲେଖି ସାରିବଣି, ମୁଁ ଏଇଟା ଲିଭେଇ ଇରେଜ କରୁଛି। ଓକେ, ଦେଖ ଏବେ କ'ଣ ଦେଖ, ଏଠି 2 ଅଛି, ଏଠି 2 ଅଛି, ଏଠି 5 ଅଛି, ଏଠି 5 ଅଛି, ବେସ୍ ସେମ୍ ଅଛି, ପାୱାର ଡିଫରେଣ୍ଟ ଅଛି, ହରା ହେଇକି ଅଛି ବା ଡିଭାଇଡ ହେଇକି ଅଛି, ତ ସବଟ୍ରାକ୍ଟ ହେଇଯିବ। ତ ଏଇଟା ପିଲେ 2 to the power x minus 550 into 5 to the power y minus 352. Okay, ତ ଏଇଟାକୁ ମୁଁ କରିପାରିବି ପିଲେ ନେଗେଟିଭ, ମାନେ a to the power minus m is equal to 1 by a to the power m। ତା ମାନେ ଯେତେବେଳେ ମୋର ରେସିପ୍ରୋକାଲ ଥିବ ମୁଁ ତାକୁ ନେଗେଟିଭ ବନେଇବା ପାଇଁ କ'ଣ କରିପାରିବି? ରେସିପ୍ରୋକାଲଟାକୁ ନେଗେଟିଭ କରିଦେବି, ନେଗେଟିଭରେ ତ ତାକୁ ରେସିପ୍ରୋକାଲ କରିପାରିବି। A to the power minus m ର ଅର୍ଥ ହେଲା 1 by 2 to the power କେତେ 1। ତା ମାନେ ଏଇଟାକୁ ମୁଁ କରିପାରିବି 2 to the power minus 1 into 5 to the power minus 1। ପିଲା ଇଏ 2 କୁ ଇଏ 2 ସହିତ କମ୍ପେୟାର କରିବା, 5 କୁ 5 ସହିତ କମ୍ପେୟାର କରିବା। ଦେଖିଲ, 2 to the power x minus 550 is equal to 2 to the power minus 1। ଆଉ କ'ଣ କରିବା? 5 to the power y minus 352 to the power equal to 5 to the power minus 1। ପିଲେ both side ରେ ବେସ୍ ଇକ୍ୱାଲ ଅଛି, ଆମେ 2 2 କାଟିଦେବା। ଓକେ, ତ x minus 550 is equal to minus 1। ଏଠି 5 5 କାଟିଦିଅ, y minus 352 is equal to କେତେ? Minus 1। That implies x is equal to କେତେ? Minus 1 plus 550। ଏଇଟା ହେଇଯିବ y is equal to minus 1 plus 352 plus 352। Okay, ଦେଖ ଏଇଟା କେତେ ହେଇଯିବ ନା 549, ଏଇଟା କେତେ ହେଇଯିବ 351, 351 549, 549। ପିଲେ ଏଇଠି ଭୁଲ କରିଛେ ଆମେ, ଏଇଟା ଆମର ଯାହା ଅଛି ପ୍ରଥମେ କ'ଣ ଅଛି 5 to the power 352 ଏଇଠି ହେଲା 5 352 minus y, okay, is equal to କେତେ 5 to the power minus 1। Clear? 5 to the power minus 1। ତାହେଲେ 5 5 କଟିଯିବ, ତ 352 minus y is equal to minus 1। ତ minus 1 is equal to minus y is equal to minus 1 minus 352, ଯିଏ କେତେ 353, ମାଇନସ୍ ମାଇନସ୍ କଟିଲା, y ହେଇଯିବ କେତେ 353। ଯୋଉଟା ପ୍ରଥମେ ଅଛି ସେଇ ଅନୁସାରେ ନେଇକି ଯିବ। ତ ଗୋଟେ 549 ଆଉ ଗୋଟେ କେତେ 353। ଅପସନ ବି ତମମାନଙ୍କର ସଠିକ ଉତ୍ତର ପିଲେ। ଓକେ, ଏଇଟା y, ଏଇଟା କରିବ ପିଲେ 352 ମାଇନସ୍ y କଲେ ହିଁ ହବ। କ୍ଲିୟର? ଓକେ, ତ ଏଥିସହିତ ଫାଷ୍ଟ ହେଇଯିବ ତମର ବି ଅପସନଟା ତମମାନଙ୍କର ସଠିକ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ତମର ଅନୁପାତ ସମାନୁପାତରୁ ଆସିଛି, ସରି ଚଳନରୁ ଆସିଛି। ଓକେ, ଚଳନରୁ ଆସିଛି। ତ ଏଠି ପିଲେ ତମମାନେ ସଳକ ଚଳନ ଜାଣିଛ, ପ୍ରତିଲୋମୀ ଚଳନ ଜାଣିଛ ଆଉ ଯୌଥ ଚଳନ ଜାଣିଛ, ତମମାନଙ୍କୁ କରେଇଛି। ତ ଏଠି ପିଲେ କୋଉ ଚଳନଟା ୟୁଜ ହବ କ୍ୱେଶ୍ଚିନ୍ ପଢିଲା ପରେ ଆମେ ଜାଣିବା।
ଦେଇଛି, ଗୋଟିଏ କାର୍ଯ୍ୟକୁ 8 ଜଣ କରିବାରୁ କାର୍ଯ୍ୟଟି ଧାର୍ଯ୍ୟ ସମୟରେ 4 ଦିନ ପୂର୍ବରୁ ସରିଗଲା। ଯେତିକି ଦିନରେ ସରିଥାନ୍ତା, ତା ପୂର୍ବରୁ 4 ଦିନରେ ସରିଗଲା। କିନ୍ତୁ ଯଦି 6 ଜଣ କରିଥାନ୍ତେ, ତେବେ ଧାର୍ଯ୍ୟ ସମୟଠାରୁ 2 ଦିନ ଅଧିକ ଲାଗିଥାନ୍ତା। ଓବିୟସଲି ଅଧିକା ଲୋକ କରୁଥିଲେ ଜଲ୍ଦି ସରିଗଲା, କମ ଲୋକ କରିବେ ଅଧିକା ସମୟ ଲାଗିବ। କାମଟି ସରିବା ପାଇଁ କେତେ ଦିନ ଧାର୍ଯ୍ୟ? ତା ମାନେ ଦେଖ, ଏଠି ଯେତେବେଳେ ଲୋକ ସଂଖ୍ୟା ଅଧିକ ଦିନ କମୁଛି, ଲୋକ ସଂଖ୍ୟା କମ ଦିନ ବଢୁଛି। ଗୋଟେ କ୍ୱାଣ୍ଟିଟି ବଢିଲେ ଆଉ ଗୋଟେ କ୍ୱାଣ୍ଟିଟି କମୁଛି, ଗୋଟେ କମିଲେ ଆଉ ଗୋଟେ ବଢୁଛି। କୋଉ ଚଳନ ନା ପ୍ରତିଲୋମୀ ଚଳନ। ତାହେଲେ ଦେଇଛି କେତେ ଦିନ ଧାର୍ଯ୍ୟ କରାଯାଇଥିଲା କାମଟି ସହିତ। ତାହେଲେ ମନେକର ଏକ୍ସ ଦିନ ଧାର୍ଯ୍ୟ କରାଯାଇଥିଲା, ମନେକର ଏକ୍ସ ଦିନ ଧାର୍ଯ୍ୟ କରାଯାଇଥିଲା, ମନେକର କାମଟି ସରିବା ପାଇଁ ଏକ୍ସ ଦିନ ଧାର୍ଯ୍ୟ କରାଯାଇଥିଲା। ଟେବୁଲ ବନେଇ ଦିଅ। ପ୍ରଥମେ ଲେଖ ପିଲେ କଣ? ଦିନ ସଂଖ୍ୟା, ଲୋକ ସଂଖ୍ୟା। ତାପରେ ଆମେ ଲେଖିବା ଏଠି କଣ? ଦିନ ସଂଖ୍ୟା। ତାପରେ ଆମେ ଲେଖିବା ଦିନ ସଂଖ୍ୟା। ଲୋକ ସଂଖ୍ୟା ପ୍ରଥମେ 8 ଥିଲେ। ଯେତେବେଳେ ଲୋକ ସଂଖ୍ୟା 8 ଥିଲେ, କାର୍ଯ୍ୟଟି କେତେ 4 ଦିନ ପୂର୍ବରୁ ସରିଗଲା। ଦିନ ସଂଖ୍ୟା କେତେ? ଏକ୍ସ ନେଇ 4 ଦିନ ପୂର୍ବରୁ ମାନେ କମରେ ସରିଗଲା, ତାମାନେ ଏକ୍ସ ମାଇନସ 4। ଯେତେବେଳେ 6 ଜଣ ଲାଗିଲେ ଅଧିକ ଲାଗିଲା, ତାମାନେ ଏକ୍ସ ପ୍ଲସ୍ 2। ଅଧିକ ଯେତିକି ଦିନ ଧାର୍ଯ୍ୟ ତାଠୁ ଅଧିକ 2 ଦିନ ଲାଗିଲା, ତାମାନେ ଏକ୍ସ ପ୍ଲସ୍ 2। ତ ପ୍ରତିଲୋମୀ ଚଳନର ଫର୍ମୁଲା କଣ ପିଲେ? ଏଇଟାକୁ ଯଦି ମୁଁ ଏକ୍ସ ନେବି, ଏଇଟାକୁ ୱାଇ ନଉଛି, ଓକେ। ତ ଏଇଟା ଏକ୍ସ ୱାନ୍, ଏଇଟା ହେଇଯିବ ୱାଇ ୱାନ୍, ଏଇଟା ଏକ୍ସ ଟୁ, ଏଇଟା ହେଇଯିବ ୱାଇ ଟୁ। ତ ସେଇ ଅନୁସାରେ ପିଲେ କଣ ହେଇଯିବ? କଣ ନା ଏଇଟାକୁ ତମେ ନେଇଯାଅ ପି ଆଉ କ୍ୟୁ, କାହିଁକିନା ଆମେ ଏକ୍ସ ନେଇଛେ ନା। ପି ୱାନ୍, ଏଇଟା କ୍ୟୁ ୱାନ୍, ଏଇଟା ପି ନେଇଯାଅ, ଏଇଟା କ୍ୟୁ ନେଇଯାଅ। P one into Q one, P two into Q two ବୋଲି ଧରିଦିଅ, ହେଲା। ତମକୁ ଖାଲି ଜଣେଇବା ପାଇଁ ଦେଖେଉଛି, ହେଲା। ତ ପ୍ରତିଲୋମୀ ଚଳନର ଫର୍ମୁଲା କଣ ନା P1 into Q1 is equal to P2 into Q2। ତାହେଲେ 8 into x minus 4 is equal to 6 into x plus 2, yes or no? ତ 8x minus କେତେ? 32, 6x plus କେତେ ବାବୁ ନା 12। ଏବେ ଗୋଟେ ପଟକୁ ଭେରିଏବଲକୁ ନେଇଯାଅ, ଗୋଟେ ପଟକୁ କନଷ୍ଟାଣ୍ଟ ନେଇଯାଅ। ତ 8x minus 6x 12 plus କେତେ? 32। ତ ଏଇଟା ହେଇଯିବ ପିଲେ 2x, ଏଇଟା ହେଇଯିବ କେତେ? 2 2 4, 3 କେ 4। ତାହେଲେ x କେତେ ହେଇଯିବ ନା 44 divided by 2 is equal to 22। ତା ମାନେ 22 ଦିନ କଣ ହେଇଥିବ ପିଲେ? ଧାର୍ଯ୍ୟ କରାଯାଇଥିବ। ଏଇଟା ଅପସନ ସି ତମମାନଙ୍କର କରେକ୍ଟ ଆନ୍ସର। ବୁଝା ପଡିଲା ପିଲେ? I hope all is clear right now, okay? ତ ଏଥି ସହିତ 1 2 ସରିଲା, ଦେନ୍ ଆମେ ଯିବା 3 ନମ୍ବରକୁ। ସରି ପିଲେ, ତିନୋଟି ଅସମାନ ସଂଖ୍ୟାର ଘନର ସମଷ୍ଟି ସେମାନଙ୍କର ଗୁଣଫଳର 3 ଗୁଣ ସଙ୍ଗେ ସମାନ, ତେବେ ସଂଖ୍ୟା ତିନୋଟିର ସମଷ୍ଟି କେତେ? ପିଲେ, ତିନୋଟି ଅସମାନ ସଂଖ୍ୟା, ମନେକର ତିନୋଟି ଅସମାନ ସଂଖ୍ୟା, ଗୋଟେ ଏ, ଗୋଟେ ବି ଆଉ ଗୋଟେ ସି, ଏ ତିନିଟା ହେଲା ଅସମାନ ସଂଖ୍ୟା। ଆଉ ଘନର ସମଷ୍ଟି, ତାମାନେ ତିନିଟା ଅସମାନ ସଂଖ୍ୟା ଏ ବି ସି ନେଇ ତା ଘନର ସମଷ୍ଟି କଲେ a cube, b cube, c cube, ସେମାନଙ୍କର ସମଷ୍ଟି is equal to ଗୁଣଫଳର 3 ଗୁଣ। ତା ମାନେ ଗୁଣଫଳ କଣ ହେଇଯିବ? 3 ABC ହେଇଯିବ, ତାର 3 ଗୁଣ କେତେ? 3 ABC। ପିଲେ, ଏଇ ଯୋଉ ଜିନିଷଟା ଦେଖିଲେ ତମକୁ କିଛି ଅନ୍ଦାଜ ପଡୁଛି କି? ଏଇଟା ଗୋଟେ କ୍ୟୁବିକ ଆଇଡେଣ୍ଟିଟି ଗୋଟେ ଫର୍ମୁଲା। କଣ ନା a cube plus b cube plus c cube minus 3 ABC is equal to a plus b plus c into a square plus b square plus c square minus ab minus bc minus ca minus ca। ତମେ କହିବ, ସାର୍, ଏଠି a cube, b cube, c cube is equal to 3 ABC ଅଛି ପରା। ହଁ, ହେଇପାରିବ। ଦେଖ, ଯଦି a plus b plus c 0 ହୁଏ, ତେବେ a cube plus b cube plus c cube is equal to 3 ABC।
ସାର୍ କେମିତି? ଦେଖ ନା ବାବୁ, ଏଠି a plus b plus c ଅଛି ନା, ଏଇଟା ଯଦି ଜିରୋ ହେଇଗଲା, ଜିରୋକୁ ଯେକୌଣସି ସଂଖ୍ୟା ସହିତ ତମେ ମଲ୍ଟିପ୍ଲାଏ କରିବ ସେଇ ଜିରୋ ଆସିବ ନା ନାହିଁ? ତା ମାନେ ଇଏ ଟୋଟାଲ ପାର୍ଟଟା କେତେ ହେଇଯିବ ରେ ବାବୁ? ଜିରୋ ହେଇଯିବ। ରହିଯିବ କିଏ? A cube plus b cube plus c cube, LHS ପାର୍ଟଟା ମାଇନସ୍ ଥ୍ରୀ ବିସି, ମାଇନସଟା ସେପଟକୁ ଗଲେ ପ୍ଲସ୍ ଥ୍ରୀ ଏ ବି ସି ହେଇଯିବ। ଆଚ୍ଛା, ତାପରେ ପଚାରିଛି ସଂଖ୍ୟା ତିନୋଟିର ସମଷ୍ଟି କେତେ? ସଂଖ୍ୟା ତିନୋଟି ମାନେ ଏଇ ଅସମାନ ସଂଖ୍ୟା ତିନୋଟିର ସମଷ୍ଟି କେତେ ନା ସାର୍ ଜିରୋ, ଅପସନ ଡି। ଅସମାନ ସଂଖ୍ୟା ତିନୋଟିର ସମଷ୍ଟି ଜିରୋ। ତମେ କହିବ ସାର୍ କେମିତି, କେତେବେଳେ ଏଇଟା ହବ ନା ଯେତେବେଳେ ସଂଖ୍ୟା ତିନୋଟିର ସମଷ୍ଟି ଜିରୋ ହବ ସେତେବେଳେ ଆମର a cube plus b cube plus c cube is equal to three a b c ହବ। ତାମାନେ ସଂଖ୍ୟା ତିନୋଟିର କ୍ୟୁବର ସମଷ୍ଟି is equal to ତିନିଟା ସଂଖ୍ୟାର ଗୁଣଫଳର ତିନି ଗୁଣ। କେତେବେଳେ ହବ ନା ଯେତେବେଳେ ସମଷ୍ଟି ଜିରୋ ହବ ସେତେବେଳେ ଯାଇକି ଏଇଟା ହବ। ଏଇଟା ସେ କ୍ୱେଶ୍ଚିନ୍ ପଚାରିଛି। ଓକେ, କ୍ଲିୟର? ଚାଲ ନେକ୍ସଟ 4 ନମ୍ବର। रुक जाना बाबू, काहे को इतना जल्दी में हो। 4 ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲେ, ABCD ଗୋଟେ ଦେଖ ତମକୁ ଆୟତ କ୍ଷେତ୍ର ଦେଇଛି। ଆୟତ କ୍ଷେତ୍ର ଦେଇଛି ମାନେ ଆମେ ଜାଣିଛେ ତାର ଅପୋଜିଟ ସାଇଡ୍ସ ଇକ୍ୱାଲ ଆଉ ପ୍ରତ୍ୟେକ କୋଣ 90। ଆୟତ କ୍ଷେତ୍ର AB ଦେଇଛି 6, AB ଦେଇଦେଇଛି ପିଲେ ତମକୁ 6 ସେଣ୍ଟିମିଟର। ଓକେ, BC ଦେଇଛି 21, ଏ BC ଦେଇଛି ଟୋଟାଲଟା କେତେ 21। AD ବାହୁ ଉପରେ P ଏକ ବିନ୍ଦୁ, ଓକେ, P ଏକ ବିନ୍ଦୁ। ଯଦି ଟ୍ରାଙ୍ଗେଲ ABP ର କ୍ଷେତ୍ରଫଳ 4 ଗୁଣ ସହ BCD ଚତୁର୍ଭୁଜର କ୍ଷେତ୍ରଫଳ 3 ଗୁଣ ସମାନ ହେଇଯାଏ, BCDP ଚତୁର୍ଭୁଜର କ୍ଷେତ୍ରଫଳ 3 ଗୁଣ ସମାନ ହୁଏ, ତେବେ DP ବାହୁର ଦୈର୍ଘ୍ୟ। ପିଲେ ଏ ଯୋଉ ଦେଇଛି ABP ତ୍ରିଭୁଜଟା ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନୁହଁ। କାହିଁକି ସମକୋଣୀ ତ୍ରିଭୁଜ? ଆମେ ଜାଣିଛେ ଆୟତ କ୍ଷେତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ ନା। ଓକେ, ଆଚ୍ଛା ପିଲେ ମତେ କହିଲ, ମତେ ଯଦି ଇଏ ସମକୋଣୀ ତ୍ରିଭୁଜ କଥା ପ୍ରଥମେ ଦେଖ, ଏଇ ସମକୋଣୀ ତ୍ରିଭୁଜ କଥା ମୁଁ ଯଦି ଏପି ର ବାହୁଟାକୁ ଦୈର୍ଘ୍ୟଟାକୁ, ଏପି ର ଦୈର୍ଘ୍ୟଟାକୁ ଏକ୍ସ ସେଣ୍ଟିମିଟର ନେଲି, ତାହେଲେ ଡିପି କେତେ ହେଇଯିବ? ଟୋଟାଲ ହଉଛି 21, କାହିଁକିନା ବିସି ସହିତ ଏଡି ଇକ୍ୱାଲ, ୟେସ୍ ଅର୍ ନୋ? ସେଥିରୁ ଏପି ପଳେଇଲା କେତେ ଏକ୍ସ, ଆଉ ଡିପି କେତେ ନା ଏକ୍ସ ମାଇନସ୍ 21। ଇଏ ଡିପିଟା କେତେ ହେଇଗଲା ନା x minus 21, x minus 21 ହେଇଯିବ ଡିପି। ଅଣ୍ଡରଷ୍ଟୁଡ? କ୍ଲିୟର? ଆଚ୍ଛା, ବର୍ତ୍ତମାନ ପାଇଁ ତମକୁ ABP ତ୍ରିଭୁଜର କ୍ଷେତ୍ରଫଳ, ପିଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କଣ ନା ହାଫ ଇଣ୍ଟୁ ସମକୋଣର ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ୍ରିଭୁଜ ABP ର କ୍ଷେତ୍ରଫଳ କେତେ ନା ହାଫ ଇଣ୍ଟୁ ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ଇଣ୍ଟୁ କେତେ ନା 6 ଇଣ୍ଟୁ ଏକ୍ସ, ଯେ କେତେ 3x କଣ centimetre square. Okay, 3x centimetre square. ଠିକ ଅଛି। ଆଚ୍ଛା, ବର୍ତ୍ତମାନ ପାଇଁ ଯୋଉ କହିଥିଲା ଆମକୁ BCDP ତ୍ରିଭୁଜ, BCDP ଚତୁର୍ଭୁଜ ଦେଖିଲ, ଇଏ BCDP ଚତୁର୍ଭୁଜର ଗୋଟେ କୋଉ ପ୍ରକାର ଚତୁର୍ଭୁଜ ନା ଗୋଟେ ଟ୍ରାପେଜିୟମ, ଗୋଟେ ଟ୍ରାପେଜିୟମ। ତ ଟ୍ରାପେଜିୟମ ଯଦି ହଉଛି ଆମେ ଜାଣିଛେ ଟ୍ରାପେଜିୟମର କ୍ଷେତ୍ରଫଳ କଣ? ସୋ BCDP ଟ୍ରାପେଜିୟମର କ୍ଷେତ୍ରଫଳ କଣ କିରେ ପିଲେ ନା ସାର୍ ହାଫ ଇଣ୍ଟୁ ସମାନ୍ତର ଟ୍ରାପେଜିୟମର ଗୋଟେ ଯୋଡ଼େ ସମାନ୍ତର ବାହୁ ଅଛି, ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ତ ସାର୍ ହାଇଟ୍ କୋଉଟା ପିଲେ? ଏଇଟା ହାଇଟ୍ ହବନି, ଏଇଟା ତ 6, ଏଇଟା ବି 6 ହବ ହାଇଟ୍ ଏଇଟା ହେଲା। ତାହେଲେ half into x minus 21, 21 plus x minus 21, okay, plus sorry ଗୁଣନ କେତେ 6, ଗୁଣନ 6। ଆକୁ ସମାଧାନ କଲ, ମୁଁ ଟିକେ ପାଣି ପିଇଦିଏ। ଆକୁ ସମାଧାନ କଲ ପିଲେ। ସମାଧାନ କଲ ପିଲେ ଜଲ୍ଦି।
ଭୁଲ କରିଛେ ପିଲେ, ଏଟା 21 21 କଟିଯିବ, 3 ହେଇଯିବ ପିଲେ। ଏଇଠି ଭୁଲ କରିଛେ। ଡିପି କେତେ ହେଇଯିବ କହିଲେ ତମମାନଙ୍କର? ଇଏ ଟୋଟାଲଟା ଯଦି 21 ହେଇଯିବ, ଡିପି କେତେ? 21 minus x, 21 minus x। Okay, ଡିପିଟା ହବ ପିଲେ 21 ମାଇନସ୍ ଏକ୍ସ। ଠିକ ଅଛି, 21 ମାଇନସ୍ ଏକ୍ସ। ତ ଦେଖ ଏବେ ହାଫ ଇଣ୍ଟୁ 21 ପ୍ଲସ୍ 21 କେତେ ନା 42 minus x into 6, yes or no? ଏଇଟା କଟିଯିବ, 3 ହେଇଯିବ। ତାହେଲେ 3 ଇଣ୍ଟୁ 42 ମାଇନସ୍ ଏକ୍ସ ଏତକ ଆସିଲା, ଏଠି ଏତକ ଆସିଛି। ତାପରେ ସେ କ'ଣ କହିଛି? ଏବିପି ତ୍ରିଭୁଜର କ୍ଷେତ୍ରଫଳର 4 ଗୁଣ। ତା ମାନେ ତ୍ରିଭୁଜ ABP ର କ୍ଷେତ୍ରଫଳର 4 ଗୁଣ is equal to ଚତୁର୍ଭୁଜ BCDP କ୍ଷେତ୍ରଫଳର 3 ଗୁଣ। BCDP ଚତୁର୍ଭୁଜ ଟ୍ରାପେଜିୟମ ହେଲା, ଟ୍ରାପେଜିୟମ କ୍ଷେତ୍ରଫଳର କେତେ? 3 ଗୁଣ। ତାହେଲେ ଏଇଟା ପିଲେ କେତେ ଆସିଛି ଦେଖ, 3 ଇଣ୍ଟୁ କେତେ ହେଇଯିବ? 3x, ସରି 4 ନା, 4 ଇଣ୍ଟୁ କେତେ? 3x is equal to ଏଇଟା ହେଇଯିବ ପିଲେ କେତେ? 3 ଇଣ୍ଟୁ 3 ଇଣ୍ଟୁ କେତେ? 42 ମାଇନସ୍ x, 3 ଗୁଣ, ୟେସ୍ ଅର୍ ନୋ? 42 ମାଇନସ୍ x। ଆଚ୍ଛା ପିଲେ, 12x ଯାହା ଏ 3x ଯାହା, ମୁଁ ଏଇଟାକୁ ଯଦି 4x into 3 କରିଦେବି କିଛି ଅସୁବିଧା ହବ କି? 4 ଇଣ୍ଟୁ 4 3 ଯା 12x, ମୁଁ ତାକୁ କଲି ଏକ୍ସଚେଞ୍ଜ କରିଦେଲି, is equal to କାହିଁକି କଲି ଏବେ ଜାଣିପାରିବି, ମୁଁ 3ଟାକୁ କାଟିବା ପାଇଁ ଏକ୍ସଚେଞ୍ଜ କରିଛି ପିଲେ। ତାହେଲେ 4x is equal to କେତେ ହେଇଯିବ? 4x is equal to କେତେ ନା 3 into 3 42 minus x divided by ଇଏ 3 ଏପଟେ ଆସିକି ଡିଭାଇଡ ହେଇଯିବ, 3 3 କଟିଯିବ। ତାହେଲେ 4x is equal to କେତେ ନା 3 into 42 minus x ରହିଗଲା, ୟେସ୍ ଅର୍ ନୋ? ତାହେଲେ 4x is equal to କେତେ? 3 ଦୁଗୁଣେ 6, 3 ଚଉ କେତେ? 12 ମାଇନସ୍ 3x। ତାହେଲେ 4x plus 3x is equal to 126, 7x is equal to କେତେ ପିଲେ? 126। X is equal to କେତେ? 126 ବାଇ 7, 7 କେ 7, 5 ହେଲା 6, 7 ଅଷ୍ଟା 56, x ହେଲା ପିଲେ 18 ହେଲା। X ଆସିଲା ପିଲେ 18, ଏ x ଆସିଲା ତମର 18 ସେଣ୍ଟିମିଟର। ତାହେଲେ ଆମକୁ ପଚାରିଛି ଡିପି ବାହୁର ଦୈର୍ଘ୍ୟ, ତ 21 ଡିପି ହେଲା କେତେ? 21 ମାଇନସ୍ ଏକ୍ସ, ଇଏ ସର୍ନ, ତ 21 ମାଇନସ୍ 18 ଯିଏ କେତେ? 3। ଅପସନ ବି ତମମାନଙ୍କର ସଠିକ ଉତ୍ତର। କ୍ଲିୟର? ଓକେ, ଏଇଟା ମନେ କି ଦେଖ, ଟୋଟାଲଟା 21 ହେଲେ ଏଇଟା ଏକ୍ସ ହେଲେ ବାକି ଏଇଟା କେତେ ହେଇଯିବ ନା 21, ଏଥିରୁ ଏକ୍ସଟା ମାଇନସ୍ ହେଲେ ତ ଟୋଟାଲ ଏତିକିରୁ ଏକ୍ସ ମାଇନସ୍ ହେଲେ ତ ଏଇଟା ମିଳିବ ନା, ଡିଏ ରୁ PA ମାଇନସ୍ ହେଲେ ତ ଡିପି ମିଳିବ। କ୍ଲିୟର? ଆଚ୍ଛା ଚାଲ ନେକ୍ସଟ, ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍ କୁ। କ'ଣ? 5 ନମ୍ବର କ୍ୱେଶ୍ଚିନ୍ କୁ। ଓକେ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ ନା ଏବିସି ରେ ବି ହେଲା ତ୍ରିଭୁଜ ଏବିସି ରେ, ଏବିସି ତ୍ରିଭୁଜରେ ବିଟା ହେଲା ପିଲେ ତମର 90 ଡିଗ୍ରୀ, ବିଟା ହେଇଗଲା ପିଲେ 90 ଡିଗ୍ରୀ। ଓକେ, ବିଟା ହେଇଗଲା ତମର 90 ଡିଗ୍ରୀ। ଓକେ, ଯଦି ବି ହେଇଗଲା 90 ଡିଗ୍ରୀ, ବିଡି ଲମ୍ବ ଏସି, ବିଡି ଲମ୍ବ AC, AD equal to 12 centimetre, AD ଦେଇଛି 12 ସେଣ୍ଟିମିଟର। ଓକେ, ଡିସି ଦେଇଛି 25 ସେଣ୍ଟିମିଟର। ତେବେ ବିଡି ର ଦୈର୍ଘ୍ୟ ପଚାରିଛି। ଓକେ, ତେବେ ଆମକୁ ବିଡି ର ଦୈର୍ଘ୍ୟ ପଚାରିଛି। ତମେମାନେ ଆଗକୁ ଯାଇକି ପଢିବ ପିଲେ, ଆଗକୁ ଯାଇକି ପଢିବ ପିଲେ, ଆଗ କ୍ଲାସରେ ଆମକୁ ଯେତେବେଳେ ବିଡି ର ଦୈର୍ଘ୍ୟ ଦେଇଛି କାଢିବା ପାଇଁ, କାହାର ଦୈର୍ଘ୍ୟ ଦେଇଛି ପିଲେ? ବି ଆଉ ଡି ର ଦୈର୍ଘ୍ୟ ଦେଇଛି କାଢିବା ପାଇଁ। ଓକେ, ତ ଏଠି ଦେଖ, ଇଏ ଏବିସି ଗୋଟେ କଣ ପିଲେ? ସମକୋଣୀ ତ୍ରିଭୁଜ। ଇଏ ବିଡି ଲମ୍ବ ଯେତେବେଳେ ଆସି, ଏଠି ବି ପିଲେ ଦେଖ ବିଡିସି ଗୋଟେ ଦେଖ, ଇଏ ଟୋଟାଲ ଗୋଟେ ଏବିସି ତ୍ରିଭୁଜଟା ବିଡି ଲମ୍ବ ଦ୍ୱାରା ଦିଟା ତ୍ରିଭୁଜରେ କଣ ହେଲା? କନଭର୍ଟ ହେଇଗଲା। ଗୋଟେ ହେଇଗଲା ADB ଆଉ ଗୋଟେ BDC ତ୍ରିଭୁଜରେ କନଭର୍ଟ ହେଇଗଲା ନା ନାଇଁ? ତା ମାନେ ଟୋଟାଲ ଗୋଟେ ତିନିଟା ତ୍ରିଭୁଜ ମିଳିଲା, ସବୁ ତ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ BC ସ୍କୋୟାର ର BC ସ୍କୋୟାର କାହା ସହିତ ବରାବର ହେଇଯିବ ନା CD into AC, CD into AC ସହିତ ବରାବର ହେଇଯିବ। Okay, BC square is equal to CD into AC ସହିତ ବରାବର ହେଇଗଲା। ପିଲେ, BC square କୁ ସେମ୍ ଆଜ ରଖିଦିଅ। CD କେତେ ଦେଇଛି ନା ସାର୍ 25, AD କେତେ ଦେଇଛି? ସରି, CD into AC ପିଲେ, ଏଇଟା AC, CD into AC ହବ ତାର ଫର୍ମୁଲାଟା, CD into AC। Okay, CD into AC। ପିଲେ ଦେଖ, ଇଏ 25 ଦେଲା CD, AC ଟାକୁ ମୁଁ ଲେଖିପାରିବି କ'ଣ? AD plus DC ନା ନାହିଁ? AD plus DC। ଆଚ୍ଛା, ତ 25 ଇଣ୍ଟୁ AD ମୋର କେତେ ନା ସାର୍ 12, ପ୍ଲସ୍ DC କେତେ ନା ସାର୍ 25। ଓକେ, ତାହେଲେ ଦେଖ, 25 ଇଣ୍ଟୁ 12 ଯୁକ୍ତ 25 ଇଣ୍ଟୁ 25 ହବ, ଇଏ ସର୍ନ। ତାହେଲେ 25 ଇଣ୍ଟୁ 12, 12 ପଞ୍ଚା 60, ଶୂନ ରଖିନେଲା 6, 12 ଦୁଣେ 24, 6 30। ଓକେ, ପ୍ଲସ୍ 25 ର ସ୍କୋୟାର ହେଇଯିବ 625। କେତେ ନା 5 2 6 3 9। ତାହେଲେ BC square ହେଇଗଲା 925। BC square ତମର ବାହାରିଲା ପିଲେ 925। BC square ବାହାରିଗଲା 925। ମତେ କାହାର ଦୈର୍ଘ୍ୟ ପଚାରିଛି ପିଲେ? ନା ସାର୍ BD ର ଦୈର୍ଘ୍ୟ ମତେ ପଚାରିଛି। ତାହେଲେ BD ର ଦୈର୍ଘ୍ୟ ଯଦି ମତେ ପଚାରିଛି ପିଲେ, ଦେଖିଲ, ମୁଁ ତମକୁ କହିଥିଲି BCD ଗୋଟେ ସମକୋଣୀ ତ୍ରିଭୁଜ ନାହିଁ? ଯଦି BCD ରେ ସମକୋଣୀ ତ୍ରିଭୁଜ ହେଇଥିବ, ତାହେଲେ ଏଇଟା ତମର ସମକୋଣ, ସମକୋଣର ବିପରୀତ ବାହୁଟା ତମମାନଙ୍କର କଣ? କର୍ଣ୍ଣ। BC ହେଉଛି କର୍ଣ୍ଣ। ଏଠି ପାଇଥାଗୋରାସ ଥିଓରମ ପକେଇଲେ ମୁଁ କହିପାରିବି BC square is equal to, BC square is equal to ମାନେ କର୍ଣ୍ଣର ଦୈର୍ଘ୍ୟର ବର୍ଗ is equal to BD square plus DC square ସହିତ ବରାବର। ଇଏ ସର୍ନ DC square. ତ ମତେ BD ଦରକାର, ଇଏ ସର୍ନ। ଆଚ୍ଛା, ଇଏ BC square plus DC ଟା ଆପଣ ହେଲେ minus DC square is equal to BD square ରହିଗଲା। BC square ଆସିଲା ପିଲେ 925, DC କେତେ ପିଲେ? DC 25, ମାନେ 625 is equal to BD square। ତ 925 ରୁ 625 ଗଲେ କେତେ ପିଲେ ଦେଖ, 5 ରେ 5 ହେଲେ 0, 2 ଦେଲେ 0, 6 ରୁ 9 ଗଲେ 3। ତା ମାନେ BD square ହେଇଗଲା ପିଲେ 300। ତାହେଲେ BD କେତେ ହେଇଯିବ ନା 300 ସ୍କୋୟାରଟା ଏପଟେ ଆସିଲେ ରୁଟ୍ ଓଭର ବନିଯିବ। ତାହେଲେ 300 ଟାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦିଅ, ଏଇଟା ହେଇଯିବ 150, ଏଇଟା ହେଇଯିବ 75, 5ରେ କାଟିଲେ 15, 3ରେ କାଟିଲେ କେତେ? 5। ତାହେଲେ 2ଟା 5, 2ଟା 2, ତାହେଲେ 5 ଦୁଗୁଣ 10 √3। ମିଟର ନା ସେଣ୍ଟିମିଟର? ସେଣ୍ଟିମିଟର। 10 √3 ହେଇଯିବ ବିଡିର ଦୈର୍ଘ୍ୟ। ବିଡିର ଦୈର୍ଘ୍ୟ କେତେ? 10 √3। BD ଦୈର୍ଘ୍ୟ ପିଲେ 10 √3। ଓକେ, 10 √3। ତ ଅପସନରେ ତ 10 √3 ହିଁ ନାହିଁ ପିଲେ, ଏଇଟା ହିଁ ହବ। ଅପସନ ଲେଖା ଭୁଲ ହେଇଛି, ଆନ୍ସର 10 √3 ଆସିବ, ଅପସନ ବି। ଠିକ ଅଛି, କ୍ଲିୟର? ଆଚ୍ଛା, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6 କୁ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ତ୍ରିଭୁଜ ABC ରେ ଏ ହେଲା ଗୋଟେ ପିଲେ ସମକୋଣୀ ତ୍ରିଭୁଜ, ମାନେ ଏ ହେଲା ସମକୋଣୀ ତ୍ରିଭୁଜର ସମକୋଣ ହଉଛି ଏ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ, ତା ମାନେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ BC square ହେଲେ ବି କୋଣର ପରିମାଣ ଆମକୁ ପଚାରିଛି। ତମେ ଓବିୟସଲି ଜାଣିବ, ଏଇଟା ଯଦି 90, ଏଇଟା 45, ଏଇଠି ବି 45 ହବ, ଆନ୍ସର 45 ହେଇଯିବ। ବଟ୍ କେମିତି ହବ ସେଟା ତମକୁ ଜାଣିବାର ଅଛି। ଗୋଟେ ସମକୋଣ ହେଲେ ଆଉ ଦିଟା ତ 45 45 ହବ, ଆମେ ଜାଣିଛେ, ଇଏ ସର୍ନ। ଆଚ୍ଛା ଦେଖ ପିଲେ, ଏଇ ତ୍ରିଭୁଜର କ୍ଷେତ୍ରଫଳ ମାନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲେ? ଆମେ ଜାଣିଛେ ସମକୋଣର ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳର ଦୈର୍ଘ୍ୟ ସହିତ ସମାନ। ଓକେ, ସମକୋଣର ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଗୁଣଫଳ ସହିତ। ଲେଖ ଏଠି, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to କେତେ ପିଲେ ନା half, sorry, 1/4 BC square। Yes or no? 1/4 BC square। R formula କଣ? ହାଫ ଇଣ୍ଟୁ ସମକୋଣର ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ ମାନେ AC into AB, yes or no? AC into AB, that is equal to 1/4 BC square। Okay, ସେ ଏପଟୁ କାଟିଦେ, ଏଇଟା ହେଇଯିବ 1/2 ହେଇଯିବ ନା ନାହିଁ? ଏଇଟା କଟିଗଲେ ତାହେଲେ AC into AB ଯିଏ କେତେ? 1 by 2 BC square। ଇଏ 2 ଏପଟେ ଆସି କ'ଣ ହେଇଯିବ? Multiply 2 into AC into AB is equal to କେତେ ପିଲେ? BC square is equal to କେତେ ପିଲେ? BC square। Yes or no? Yes or no? ଆଚ୍ଛା ପିଲେ, BC square କହିଲେ ମୁଁ କ'ଣ କରିପାରିବି? ପାଇଥାଗରସ ଥିଓରମ ଅନୁସାରେ କର୍ଣ୍ଣର ବର୍ଗ is equal to AC square plus AB square ହେଇପାରିବ ନାହିଁ? ତ BC square ଜାଗାରେ AC square plus AB square ପକେଇଦେବା। ତ ଏଇଟା ପିଲେ ହେଇଯିବ 2 AC into 2 AB। BC square ଜାଗାରେ ମୁଁ ଲେଖିବି AC square plus AB square ହେଲା। ତ AC into AB multiply ଏପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ। Yes or no? ଏପଟକୁ ଗଲେ କ'ଣ ହେଇଯିବ ପିଲେ? ଡିଭାଇଡ ବନିଯିବ। ଆରେ ହଁ ନା ନାହିଁ? Yes or no? ଆଚ୍ଛା, ଡିଭାଇଡ ହେଇଯିବ, କିନ୍ତୁ ଦେଖ, 2 AC into 2 AB, ତାମାନେ 2 whole into AC into AB ଅଛି ନା ନାହିଁ? ଆଚ୍ଛା, ମୁଁ ଯଦି ଏଇଟା ଦେଖ ଡିଭାଇଡ କ'ଣ କରିବା କହୁଛି ମୁଁ, ଏପଟେ ପ୍ଲସ୍ ରେ ସେପଟେ ମାଇନସ୍ ହେଇଯିବ ପରା। ତାହେଲେ ଦେଖୁନ, AC square plus AB square, ଏଇଟା minus 2 AC into AB କରିଦଉଛି ହେଲା, 2 AC into AB ତ is equal to 0। ତାହେଲେ ଏଇଟା କାହାର ଫର୍ମୁଲା ନା AC minus AB ର। ଦେଖ, a square plus b square minus 2 AB ନା ନାହିଁ? ତ AC minus AB ର ଏଇଟା ହେଲା whole square is equal to 0। ଇଏ ସ୍କୋୟାର ସେପଟକୁ ଗଲେ ରୁଟ୍ ଓଭର 0 ହେଇଯିବ। ତାହେଲେ AC is equal to କ'ଣ? AB। ତା ମାନେ ମୁଁ ଦେଖେଇଦେଲି ଦିଟା ଯାକ ବାହୁ ମୋର ସମାନ ଅଛି, ତା ମାନେ କୋଣ ଦିଟା ବି ସମାନ ହେଇଯିବ, ତା ମାନେ 45 ଡିଗ୍ରୀ। କ୍ଲିୟର? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7। ପିଲେ, ଏକ ଆୟତ କ୍ଷେତ୍ରର ବାହୁ ମାନଙ୍କର ଦୈର୍ଘ୍ୟ ଗଣନ ସଂଖ୍ୟା ଏକକ ଅଟନ୍ତି। ଯଦି ଦେଖ, ଗଣନ ସଂଖ୍ୟା କହିଲେ ମନେକର ଆୟତ କ୍ଷେତ୍ର ବାହୁ ମାନଙ୍କର ଦୈର୍ଘ୍ୟ ଗଣନ ସଂଖ୍ୟା କହିଲେ ମୁଁ ଏକ୍ସ ଆଉ ୱାଇ କୁ ନେଇକି ଯିବି, ଯେହେତୁ ମୋର କିଛି ଡାଟା ନାହିଁ, ଭାବି ନେବି ଏକ୍ସ ଆଉ ୱାଇ ଦିଟା ଯାକ କ'ଣ ଗଣନ ସଂଖ୍ୟା। ଓକେ, ଯଦି ଏହାର କ୍ଷେତ୍ରଫଳ ର ବର୍ଗ ଏକକ ସଂଖ୍ୟା ସହ ଏହାର ପରିସୀମା, ତାମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ ନେଇଛି ମୁଁ ଦୈର୍ଘ୍ୟ ପ୍ରସ୍ଥ, ତାର ପରିସୀମା 2 into x plus y। Okay, ପରିସୀମାର ଏକ ସମାନ ହୁଏ, ତେବେ ଏଭଳି କେତୋଟି ଆୟତକ୍ଷେତ୍ର ସମ୍ଭବ? ତାମାନେ ଦିଟା ହିଁ ସମ୍ଭବ ହବ ପିଲେ। ତମେ କହିବ କେମିତି? ତମେ କହିବ କେମିତି? ଏଟାକୁ ସିମ୍ପ୍ଲିଫାଏ କର। ତମର ଏକ୍ସ ର ଭ୍ୟାଲୁ ଦେଖ, ଏକ୍ସ ଇକ୍ୱାଲ ଟୁ ଆସିଯିବ 2 into x plus y by କେତେ? Y ରେ ଆସିଯିବ ଏକ୍ସ ର। ଏବେ ତମେ ସେକୁ ପୁଟ୍ କଲା ପରେ, ଇକ୍ୱେସନ ରେ ପୁଟ୍ କଲା ପରେ ତମର ଦିଟା ହିଁ ଆସିବ ପିଲେ ଆନ୍ସର। ଓକେ, କ୍ଲିୟର? ଆଚ୍ଛା, ଦିଟା ଆନ୍ସର ଆସିବନି, ତମମାନଙ୍କର ଗୋଟେ ଜିରୋ ହେଇଯିବ ନିଶ୍ଚିନ୍ତ। ଦେନ୍ ମାନେ ଗୋଟେ ଇକ୍ୱେସନ ଯେତେବେଳେ ତମେ ଏକ୍ସ ଜାଗାରେ ୱାଇ ର ଭ୍ୟାଲୁଟାକୁ ପୁଟ୍ କରିବ, ମାନେ ଏଇ ଏକ୍ସ ଟା କ'ଣ ହେଇଯିବ ଏଠି ପିଲେ? X is equal to 2 into x plus y ନା ନାହିଁ ପିଲେ? ଏଇ y ଟା ସେଠି ମଲ୍ଟିପ୍ଲାଏ ଡିଭାଇଡ ହେଇଯିବ। ତା ମାନେ x ର ଭ୍ୟାଲୁ ତମର 2 whole into x plus y divided by y ହେଇଗଲା। ତମେ ଯଦି x ର ଭ୍ୟାଲୁ ଜାଗାରେ ଏଇ ଯୋଉ ଇକ୍ୱେସନ ତମକୁ ମିଳିଛି, ଏଠି x ଜାଗାରେ ତମେ ଏଇଟା ପୁଟ୍ କରିବ, ପୁଟ୍ କରି ଆନ୍ସର କାଢିବ, ଦେଖିବ ଦିଟା ହିଁ ଆସିବ ହେଲା। ତାପରେ ଦେଇଛି ସମାନ 7ଟି ବର୍ଗ କ୍ଷେତ୍ରରେ ବିଭକ୍ତ କରାଯାଇ ପାରୁଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 1008 ବର୍ଗ ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ ମିଟର? ତା ମାନେ ସମାନ 7ଟି ବର୍ଗ କ୍ଷେତ୍ରରେ ବିଭକ୍ତ କରାଯାଇ ପାରୁଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ, ତା ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 7ଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାହା ସହିତ ବରାବର? ଆୟତକ୍ଷେତ୍ରର କ୍ଷେତ୍ରଫଳ 1008 ସହିତ କଣ ପିଲେ ବରାବର ହେଇଗଲା। ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ ହେଇଗଲା ପିଲେ? 1008 ସହିତ ବରାବର। ତ ଆକୁ ଏମିତି ଲେଖିବ ପିଲେ, 7 ନମ୍ବର ଅଫ ବର୍ଗକ୍ଷେତ୍ର, 7 ଗୁଣନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ପିଲେ କ୍ଷେତ୍ରଫଳ is equal to ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 1008। ତ 7 ଗୁଣନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେ କେତେ? A square is equal to 1008। ତମକୁ ଏଇଠୁ ମିଳିଯିବ କଣ ପିଲେ? ବାହୁ ମିଳିଯିବ, ବର୍ଗକ୍ଷେତ୍ରର ବାହୁ ମିଳିଯିବ ନା ନାଇଁ ପିଲେ? Yes or no? ତ 1008 ଡିଭାଇଡେଡ ବାଇ 7, ଏଇଟାକୁ ପିଲେ କାଟିଲ, 7 କେ 7, 7 ଚଉ 28, 7 ଚଉ 28, ତାହେଲେ ଏ ସ୍କୋୟାର ଯଦି 144 ହୁଏ, ତାହେଲେ ଏ କେତେ ହେଇଯିବ ନା ସାର୍ 12 ମିଟର। ଏ ହେଇଗଲା 12 ମିଟର। ସେ ପଚାରିଛି କର୍ଣ୍ଣର ଦୈର୍ଘ୍ୟ। କଣ ପଚାରିଛି ପିଲେ? ମତେ କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ଓକେ ପିଲେ, ଯଦି ଏ 12 ହେଇଗଲା, ଓକେ, ଏ 12 ବନିଗଲା, କାହାର କର୍ଣ୍ଣ? ଆୟତ କ୍ଷେତ୍ରର କର୍ଣ୍ଣ ପଚାରିଛି। ଆୟତ କ୍ଷେତ୍ରର କର୍ଣ୍ଣ ଫର୍ମୁଲା କଣ ନା L square plus B square root over। ମନେ ରଖ, ଆୟତ କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟର ବର୍ଗ ଯୁକ୍ତ ପ୍ରସ୍ଥର ବର୍ଗର ବର୍ଗମୂଳ ହେଲା। ଯଦି ଏଠି ଏ ବାହାରିଲା 12 ହେଲା, ପ୍ରସ୍ଥ କେତେ ହେଇଯିବ? 12 ଇଣ୍ଟୁ 7 84। ତା ମାନେ ଏଲ୍ ହେଲା 12ର ସ୍କୋୟାର, ବି ହେଲା 84ର ସ୍କୋୟାରର ରୁଟ୍ ଓଭର। 144, 84ର ସ୍କୋୟାର କେତେ ପିଲେ ନା 4 ବର୍ଗ 16, 8 64, 8 ଚଉ 32, 2 ଗୁଣେ 64, 6 4 1 5, 6 4 10, 0 1, 6 1 7, 7056, 7056 ରୁଟ୍ ଓଭର। ଯେ କେତେ ପିଲେ ଦେଖ, ଏଇଟା ହେଇଗଲା ପିଲେ କେତେ? 7056 144, 0 0 2 72, 7200। ଆକୁ କାଢ଼ ପିଲେ, କେତେ ହେଇଯାଉଛି ପିଲେ? 7200କୁ ମୁଁ କାଢ଼ିଲେ, ଦୁଇରେ କାଟିଲେ ଏଇଟା 3600, 1800, 900, 450। ଓକେ, ଦେନ୍ ଏଇଟା କଟିଯିବ ପିଲେ, 450 ଦୁଇରେ କାଟିଲେ ଦୁଇ ଦୁଗୁଣି ଚାରି, ଦୁଇ ଦୁଗୁଣି ଚାରି, ଦୁଇ ପାଞ୍ଚ 225। ଦେନ୍ ଏଟାକୁ ପାଞ୍ଚରେ କାଟିଦିଅ ପିଲେ, ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25। ଦେନ୍ ପାଞ୍ଚରେ କାଟିଲେ ପାଞ୍ଚ ନଅ 45, ତିନି ତିନି, ଗୋଟେ ତିନି, ଗୋଟେ ପାଞ୍ଚ, ଗୋଟେ ଦୁଇ, ଆଉ ଗୋଟେ ଦୁଇ, ଆଉ ଗୋଟେ ରୁଟ୍ ଟୁ। ତ ତିନି ପଞ୍ଚା 15, ଦୁଣେ 30, ଦୁଣେ 60, root two, option D, 60 root two ତମର ହେଇଯିବ କର୍ଣ୍ଣର ଦୈର୍ଘ୍ୟ। କ୍ଲିୟର? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ପିଲେ ରିଡ୍ କଲ। Question number 9, 9 number question read କର ପିଲେ। କଣ ଅଛି ପିଲେ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯେକୌଣସି ଧନାତ୍ମକ x, ଯେକୌଣସି ଧନାତ୍ମକ ହେଲେ x plus 1 by x plus x square plus 1 by x square plus x cube plus 1 by x cube ଏମିତି ଚାଲିଲା ତମର। 1 by x to the power 2017 ସର୍ବନିମ୍ନ ମୂଲ୍ୟ କେତେ? ତା ମାନେ ପିଲେ, ମୁଁ ଯଦି ଏଥିରୁ ଦେଖ, ଏଥିରୁ କେତେ କମନ ନେଇପାରିବା କହିଲ ପିଲେ? x ଠୁ ନେଇକି 2017 ପର୍ଯ୍ୟନ୍ତ ଯାଇଛି, ୟେସ୍ ଅର୍ ନୋ? ତା ମାନେ ସର୍ବନିମ୍ନ ସଂଖ୍ୟା 2017 ପ୍ଲସ୍ 2017 4034 ହେଇଯିବ ଆନ୍ସର ତାର ହେଲା। ତାପରେ ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 2031। ତାର ମନେକର ଯଦି ଗୋଟେ ସଂଖ୍ୟା x କ୍ରମିକ ହେଲେ ଫଲୋଡ ବାଇ ୱାନ୍ କନଜିକ୍ୟୁଟିଭ ନମ୍ବର, ଆଉ ଗୋଟେ x ପ୍ଲସ୍ 1, ଆଉ ଗୋଟେ ହେଇଗଲା x ପ୍ଲସ୍ 2, ତାର ଯୋଗଫଳ ଦେଇଛି 2031। ମିଶେଇ ଦିଅ, 3x 2 ପ୍ଲସ୍ 1 3 is equal to 2031। ତାହେଲେ 3x is equal to କେତେ? 2031 minus 3, yes or no? ତ x is equal to କେତେ? 2031 3 ଗଲେ କେତେ? 2028 by 3, yes or no? ତ ଏଇଟା ହେଇଯିବ ପିଲେ 318, 22 321, 318। ତ x ଆସିଲା ପିଲେ 676। ତାହେଲେ ଗୋଟେ x ହେଲା ତମର 676, ଆଉ ଗୋଟେ x ପ୍ଲସ୍ 1 କେତେ ହେଇଯିବ? 677। X ପ୍ଲସ୍ 2 କେତେ ହେଇଯିବ ନା 678। ସେ ପଚାରିଛି ତାପରେ ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାର, ବୃହତ୍ତମ ସଂଖ୍ୟାଟା ପିଲେ କେତେ? 678। ଓକେ, କେତେ ବିୟୋଗ କଲେ ବିୟୋଗ ଫଳ 72 ହବ? ତ 678 ରୁ ମୁଁ ଯଦି ପି ବିୟୋଗ କରିବି, ବିୟୋଗ ଫଳ 72 ହେଇଯିବ। ମନେକର ମୁଁ 678 ରୁ ପି ବିୟୋଗ କଲି, ଗୋଟେ କନଷ୍ଟାଣ୍ଟ ଟର୍ମ ନେଲି, ତାହେଲେ 678 ଏଇଟା ଏପଟେ ମାଇନସ୍ 72, ପିଟା ସେପଟେ ପ୍ଲସ୍, ତାହେଲେ 600 କେତେ? ଏଇଟା ହେଇଯିବ 606। ପି ରଖିଲି 606, ଅପସନ୍ ସି ହେଇଯିବ ତମମାନଙ୍କର ସଠିକ ଉତ୍ତର। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11। ପିଲେ ଦେଖ, ଦେଇଛି x minus 1 by x root 2, x square plus 1 by x square କେତେ, x plus 1 by x କେତେ? ପିଲେ, ଯଦି x minus 1 by x root 2 ଦେଇଛି, ମୁଁ ଦେଖ ମୁଁ ତମମାନଙ୍କୁ କହିଥିଲି a plus b ର ହୋଲ ସ୍କୋୟାର ହଉ କି a minus b ର ହୋଲ ସ୍କୋୟାର ହଉ, ତମେ ତ a square plus b square ଦିଟା ଜାଗାରେ ପାଇବ, କେବଳ minus 2ab plus 2ab exchange, 2ab ଟର୍ମଟା। କିନ୍ତୁ a square plus b square ତମେ ଦିଟା ଜାଗାରେ ପାଉଛ। ଯେହେତୁ ମତେ x minus 1 by x data ଦେଇଛି, ମୁଁ ତାର ସ୍କୋୟାରିଂ କରିଦଉନ ବୋଥ ସାଇଡରେ। ଦେଖ, x minus 1 by x is equal to root 21 ଦେଇଛି, ଆର ବୋଥ ସାଇଡରେ ସ୍କୋୟାରିଂ କରିଦିଅ। ତାହେଲେ ଏଇଟା a minus b ର ହୋଲ ସ୍କୋୟାର ବନିଗଲା, a square plus b square minus 2 into a into କେତେ b is equal to 2 କୁ ରୁଟ୍ କଟିଗଲା, ରହିଲା କେତେ 21, x x କଟିଗଲା, ତ x square plus 1 by x square କେତେ ହେଇଯିବ? ଇଏ 2 ଟା ସେପଟେ ଗଲେ ପ୍ଲସ୍ ହେଇଯିବ ନା ନାହିଁ? X square plus 1 by x square is equal to 21 plus 2 ଯେ କେତେ 23। ତାହେଲେ x square plus 1 by x square ତମର ବାହାରିଲା ପିଲେ କେତେ 23। ଆଉ ମତେ x plus 1 by x ଦରକାର, ଇଏ ଶୂନ, ତମକୁ x square plus 1 by x square ମିଳିଗଲା, x plus 1 ଦରକାର ନା, x plus 1 by x ଦରକାର, ଆର ସ୍କୋୟାର କରିଦଉନ, x square plus 1 by x square plus 2ab, ଏଟା ତ କଟିଗଲା। X square plus 1 by x square value କେତେ ପିଲେ ନା ସାର୍ 23 plus 2 ଯେ କେତେ 25। ତା ମାନେ x plus 1 by x ର ସ୍କୋୟାର is equal to କେତେ ପିଲେ 25। ଇଏ ସ୍କୋୟାର ଟା ଏପଟେ ଗଲେ ରୁଟ୍ ଓଭର ହେଇଯିବ, ତ x plus 1 by x 25 ର ରୁଟ୍ ଓଭର କେତେ ପିଲେ 5। ତା ମାନେ ଦେଖ ତମର 23 ଆସିଲା x square plus 1 by x square value, 5 ଆସିଲା x plus 1 by x ର ଭ୍ୟାଲୁ। ତାହେଲେ 23 into 5 କରିଦିଅ, 5 3 15, 5 ହେଲା 1, 5 ଦୁଣେ 10, 1 11, 5 ଦୁଗୁଣେ 10, 1 11, 5 3 15, 5 ଲେଖ, 5 ଦୁଣେ 10, 1 11, ତା ମାନେ 115। ଅପସନ ଡି ତମମାନଙ୍କର ସଠିକ ଉତ୍ତରଟା ପିଲେ କେତେ 115। ଅଣ୍ଡରଷ୍ଟୁଡ? କ୍ଲିୟର? ଆଚ୍ଛା, ନେକ୍ସଟ ଯିବା। Question 12 and 13 is very very easy question for you. 12 ଆଉ 13 ପିଲେ ବହୁତ ହି ଇଜି କ୍ୱେଶ୍ଚିନ୍ ତମମାନଙ୍କର ହେଲା। ଦେଖ କଣ ଦେଇଛି ନା ପ୍ରଥମେ ଦେଇଛି ତମମାନଙ୍କର x square plus kx plus 12 କୁ x plus 3 ଦ୍ୱାରା ବିଭାଜ୍ୟ କଲେ k ର ମାନ କେତେ, k ର ମାନ କେତେ? ଦେଖ ଆମକୁ ଦେଇଛି x square plus kx plus 12 ହେଲା। ତମେ ଡିଭିଜିବିଲିଟି ରୁଲ ପଢିଥିବ ପିଲେ ପଲିନୋମିଆଲ ର, ଯଦି ମୁଁ p of x 0 ହୁଏ ତା ମାନେ ପଲିନୋମିଆଲଟା 0 ହବ ଯଦି, ତା ମାନେ ଇଏ x plus 3 0, ତାହେଲେ x କେତେ ହେଇଯିବ ମାଇନସ୍ 3 ହେଇଯିବ, ତାହେଲେ is equal to 0। Yes or no? X ଜାଗାରେ ତମେ ମାଇନସ୍ 3 ପୁଟ୍ କର, ମାଇନସ୍ 3 ର square plus k into minus 3 plus 12 is equal to 0, minus 3 ର ସ୍କୋୟାର 9, ଏଇଟା ହେଇଯିବ ପିଲେ କେତେ k into minus 3 ହେଇଯିବ minus 3k plus 12 is equal to 0। Okay, 12 9 କେତେ 21, minus 3k is equal to 0, that implies 21 is equal to 3k ସେପଟ minus 3k plus 3k ହେଇଯିବ, ତ 21 by 3 is equal to କେତେ k, ତା ମାନେ k ତମର କେତେ ହେଇଗଲା ପିଲେ 7, k ହେଇଗଲା 7। ଅପସନ ସି ତମମାନଙ୍କର ସଠିକ ଉତ୍ତର ଅଟେ ପିଲେ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ, 3 ଟୁ the power କେତେ ଦେଇଛି x minus y ଦେଇଛି 27। ତାହେଲେ ପିଲେ ଆଉ ଗୋଟେ କଣ ଦେଇଛି ନା 3 to the power x plus y ଦେଇଛି 243, 3 to the power x plus y ଦେଇଛି 243। ଓକେ, ତାହେଲେ ପିଲେ ଦେଖ 3 ଟୁ the ଏଠି ଦେଖ ଏଠି ତମର ବେସ୍ ଆଉ ପାୱାର ଅଛି, ବଟ୍ ଏଠି ତମର ଖାଲି ସଂଖ୍ୟାଟା ଦେଇଛି, ତ ଆକୁ ତମେ 3 ଘାତ ବିଶିଷ୍ଟ ସଂଖ୍ୟା ତମେ ପରିଣତ କରୁନ ପିଲେ, କେତେ ହବ ଦେଖିବା କେତେ ନା ଯଦି 3 to the power x minus y ହଉଛି, ଏ 27 ଟାକୁ ମୁଁ 3 ଆଧାରରେ ପରିଣତ କଲେ ଦେଖ 3 to the power x minus y is equal to 3 to the power 3 ହେଇଯିବ ନାହିଁ? 3 ର ଘାତ କେତେ, 3 ର 3 ଘାତ ଯିଏ କେତେ 27। ଆଚ୍ଛା, ତାହେଲେ ଦେଖ ଦି ପଟ ସାଇଡ ରୁ 3 3 ମୋର କଣ ହେଇଗଲା ଆଡ ହେଇ ମାନେ କ୍ୟାନସଲ ଆଉଟ ଇକ୍ୱାଲ ହେଇଗଲା। ତାହେଲେ x minus y କାହା ସହିତ ବରାବର ହେଇଯିବ 3 ସହିତ, X minus y is equal to 3। Okay, ଏଇଟା ଦେଖ ପିଲେ, 3 ଘାତରେ ଆଧାରରେ ପରିଣତ କଲେ କେତେ ହବ 243 କୁ କହିଲା ପିଲେ? 3ର କେତେ ଘାତ 243 ପିଲେ? 3ର 3 ଘାତ 27, 4 ଘାତ 81, 5 ଘାତ କେତେ? 243 ପରା। ଓକେ, ସୋ 3 243 କୁ ମୁଁ କରିପାରିବି 3 ଟୁ the power 5। ତ 3 3 କୁ ମୁଁ ଯଦି କାଟି ଦଉଛି, ତାହେଲେ ମୋର କଣ ରହିଗଲା ପିଲେ? X plus y is equal to 5। X plus y is equal to 5। ତ x minus y 3, x plus y ରହିଗଲା 5। ତମମାନଙ୍କ ପାଖରେ ଏଠି ଦିଟା ସମୀକରଣ ମିଳିଗଲା ନାହିଁ ପିଲେ? Yes or no? ଦିଟା ସମୀକରଣ ମିଳିଲା। ବର୍ତ୍ତମାନ ଏ ଦିଟା ସମୀକରଣକୁ ତମେ ଆଡ୍ କଲା ପରେ ତମର x ର ଭ୍ୟାଲୁ ମିଳିଯିବ। ଦେଖ, ଦିଟା ସମୀକରଣ ଆଡ୍ କରିବି। ପ୍ରଥମେ x plus y is equal to 5, x minus y is equal to 3। Plus y minus y କଟିଯିବ, ରହିବ କେତେ? 2x is equal to 5 3 8, x is equal to କେତେ ପିଲେ? 8 ବାଇ 2 is equal to 4। X ର ଭ୍ୟାଲୁ ପଚାରିଛି ତ 4, ଅପସନ ଏ। ଯଦି y ର ଭ୍ୟାଲୁ ପଚାରିଥାନ୍ତା, କେତେ କରିଥାନ୍ତା ପିଲେ? Y ର ଭ୍ୟାଲୁ ପଚାରିଥିଲେ ନା ଯେକୌଣସି ଇକ୍ୱେସନ ତମେ x ର ଭ୍ୟାଲୁ ପୁଟ୍ କରିଦେଇଥାନ୍ତ ଯେକୌଣସି ଇକ୍ୱେସନ କୁ ନେଇକି। ଆରେ ୟେସ୍ ଅର୍ ନୋ? ଆଚ୍ଛା, କଣ କରିଥାନ୍ତ ଦେଖ, ମୁଁ ନେଇଯାଇଥାନ୍ତି x plus y is equal to 5। Okay, x ଜାଗାରେ ମୁଁ 4 ପୁଟ୍ କରିଦେଲି, plus y is equal to 5, y ର ଭ୍ୟାଲୁ ଦରକାର 5 ମାଇନସ୍ 4, ମାନେ ପ୍ଲସ୍ 4 ଟ୍ରାନ୍ସପୋଜିଂ ହେଲେ ମାଇନସ୍ 4, y ର ଭ୍ୟାଲୁ ଆସିଯିବ 1 ହେଲା। ବଟ୍ ଏଠି ତ ଆମକୁ y ର ଭ୍ୟାଲୁ ପଚାରି ହିଁ ନାହିଁ, ଆମକୁ କେବଳ ପଚାରିଛି କାହାର ଭ୍ୟାଲୁ ନା x ର ଭ୍ୟାଲୁ। ତ x ର ଭ୍ୟାଲୁ ତମମାନଙ୍କର ଆନ୍ସର ହେଇଯିବ ପିଲେ କେତେ? ଏ ହେଇଯିବ 4। ଅଣ୍ଡରଷ୍ଟୁଡ? କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହାର କର୍ଣ୍ଣକୁ ବାହୁ ରୂପେ ନେଇ ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନୁପାତ କେତେ? ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲେ, ଏଇଟା ହଉଛି ପିଲେ ଗୋଟେ ବର୍ଗକ୍ଷେତ୍ର, ମୁଁ ବୁଝେଇ ଦଉଛି ଯେଟା ତମେ କରିବ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ ନା ଏ ସ୍କୋୟାର। ଏହାର କର୍ଣ୍ଣକୁ ବାହୁ ରୂପେ ନେଲେ, ଏହାର କର୍ଣ୍ଣକୁ ମୁଁ ବାହୁ ରୂପେ ନେଇଗଲି, ତାମାନେ ଏଇଟା ବି ଏ ହେଇଗଲା ହେଲା। ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ ପିଲେ? ତମେ ଏଇଠି କରିପାରିବ, ଏଇଟା ଗୋଟେ 90 ଡିଗ୍ରୀ ହେଇଯିବ, ଏଇଟା ଗୋଟେ କଣ ପିଲେ ସମକୋଣୀ ତ୍ରିଭୁଜ ହେଇଯିବ ନା ନାଇଁ? ଇଏ ସର୍ଣ୍ଣ ସମକୋଣୀ ତ୍ରିଭୁଜ ବନିଗଲା, ଇଏ ସର୍ଣ୍ଣ। ତ ଆର ଅନୁପାତ କେତେ ମତେ ପଚାରିଛି ହେଲା, ଆର ଅନୁପାତ କେତେ ତମେ ମତେ ହୋମୱାର୍କରେ କହିବ, ନହେଲେ ମୁଁ ବୁଝେଇବି। ଓକେ, ତାପରେ କହିଛି 18 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ, 18 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ ପିଲେ, ଯଦି 18 ବର୍ଗ ସେମି କ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗଚିତ୍ର ହେଲା, ତା ମାନେ ଏ ସ୍କୋୟାର କେତେ ପିଲେ ତମମାନଙ୍କର 18, ତାହେଲେ ଏ କେତେ ହେଇଯିବ ପିଲେ ନା 18 ରୁଟ୍ ଓଭର ଯେ କେତେ ନା 18କୁ ମୁଁ ଯଦି ଭାଙ୍ଗିବି 9, ଏଇଟା କଲି 3 3, ତା ମାନେ 3 √2, 3 √2 ସେଣ୍ଟିମିଟର ହେଇଗଲା ତମମାନଙ୍କର ବର୍ଗକ୍ଷେତ୍ରର ବାହୁ। ତାହେଲେ ଏକ ବର୍ଗଚିତ୍ର ଏକ ବୃତ୍ତରେ ଅନ୍ତର୍ଲିଖିତ, ଏଇଟା ପିଲେ ଗୋଟେ ବୃତ୍ତ, ଆ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ। ଓକେ, ଆ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ। ଦେଖ ପିଲେ, ଆ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ତାହେଲେ ବୃତ୍ତର ବ୍ୟାସ କେତେ ପିଲେ? ବୃତ୍ତର ବ୍ୟାସ ଯୋଉଟା ସେଇଟା ହେଇଯିବ କଣ? ବର୍ଗଚିତ୍ରର କର୍ଣ୍ଣ ହେଇଯିବ ନା ନାଇଁ? ବୃତ୍ତର ବ୍ୟାସ ଯୋଉଟା ସେଇଟା ବର୍ଗଚିତ୍ରର କର୍ଣ୍ଣ ହେଇଯିବ। ତାହେଲେ ଆମେ ଜାଣିଛେ ବର୍ଗଚିତ୍ରର କର୍ଣ୍ଣ is equal to ଏଠି କଣ ହେଲା ପିଲେ? ବୃତ୍ତର ବ୍ୟାସ। ଇଏ ସ୍ୱର୍ଣ୍ଣ, ଏଇଟା ତ ବୃତ୍ତର ବ୍ୟାସ ହବ ନା ନାଇଁ, ଯୋଉଟା କି ବର୍ଗଚିତ୍ରର କର୍ଣ୍ଣ। ପିଲେ, ବର୍ଗଚିତ୍ରର କର୍ଣ୍ଣର ଫର୍ମୁଲା କଣ ନା √2 ଇଣ୍ଟୁ ବାହୁ। ଇଏ ସ୍ୱର୍ଣ୍ଣ, ମନେ ରଖ ପିଲେ, ବର୍ଗଚିତ୍ରର କର୍ଣ୍ଣର ଫର୍ମୁଲା କଣ ନା √2 ଇଣ୍ଟୁ ବାହୁ। √2 ଇଣ୍ଟୁ ବର୍ଗଚିତ୍ର ବାହୁ ଯେ କେତେ 3 √2 is equal to କେତେ? ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ପିଲେ 3 √2 into 2, √2 into √2 କେତେ 2 ହେଇଯିବ, ତ 3 ଇଣ୍ଟୁ 2 ଯେ କେତେ 6, ଏଟା ହେଇଯିବ 6 ସେଣ୍ଟିମିଟର। ତାହେଲେ ବୃତ୍ତର ବ୍ୟାସ କେତେ ହେଲା ପିଲେ? 6 ସେଣ୍ଟିମିଟର। ଅପସନ ସି ହଉ ତମମାନଙ୍କର ସଠିକ ଉତ୍ତର। ଏଥିସହିତ ତମମାନଙ୍କର PMS ରେ ଯୋଉ 15 ଗୋଟି କ୍ୱେଶ୍ଚିନ୍ ମୁଁ ଆଣିଥିଲି ଟୋଟାଲ କମ୍ପ୍ଲିଟଲି ସରିଯାଇଛି ପିଲେ। ତ ଆଶା କରିବି ଯଦି କ୍ଲାସ୍ ପିଲେ ଭଲ ଲାଗିଛି, ଦେନ୍ ତମମାନେ ତଳେ ଦିଆଯାଇଥିବା ଲିଙ୍କରେ ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଅଛି ଫିଡ଼ବ୍ୟାକ୍ ଫର୍ମର, ତମମାନେ ତମ ଅନେଷ୍ଟଲି ରିଭ୍ୟୁ ସେଠି ପୋଷ୍ଟ କରିପାରିବ, ଫିଡ଼ବ୍ୟାକ୍ ଦେଇପାରିବ। ଓକେ, ସୋ ଆଜିର କ୍ଲାସ୍ଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ଓକେ, ତ ସେ ପର୍ଯ୍ୟନ୍ତ stay tuned for further notification. So thank you all, my dear student, and Jay Jagannath.